ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗାମାଧବ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆନ୍ଦୋଳନରୁ ଓହରିବେ ନର୍ସିଂ ସଂଘ। ଆଲୋଚନା ସଫଳ ହୋଇଥିବା ଉଭୟ ପକ୍ଷର ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଲୋଚନା ଫଳପ୍ରଦ, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘ ରାଜି। ନର୍ସିଂ ସଂଘ କହିଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କାଲିଠୁ କାର୍ଯ୍ୟରେ ଦେବୁ ଯୋଗଦାନ। ହଜିଯିବ ସ୍ଥିତିରେ ହିଜବୁଲ୍ଲା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଆତଙ୍କୀ ସଂଗଠନ ମୁଖ୍ୟ ହସିନ ନସରଲ୍ଲାହର ମୃତ୍ୟୁ ପରେ ହେଡକ୍ୱାର୍ଟର ଧ୍ୱସ୍ତ। ସଫା ହୋଇଗଲେଣି ସଂଗଠନର ପ୍ରାୟ ସବୁ ତୁଙ୍ଗ କମାଣ୍ଡର। ଏପଟେ ବଦଲା ନେବାକୁ କିଏ ନେବ ନେତୃତ୍ୱ ପଡ଼ିଛି ଭାଳରେ। ବିଜେପିର ଝାଡ଼ଖଣ୍ଡ ଦଖଲ ଷ୍ଟ୍ରାଟେଜିରେ ଓଡ଼ିଆ ନେତାଙ୍କୁ ଗୁରୁଦାୟିତ୍ୱ। ଆସନ୍ତା 30ରେ ଦୁଇଦିନିଆ ରାଜ୍ୟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପୂର୍ବରୁ ଓଡ଼ିଆ ଭୋଟ ହାତେଇବାକୁ ଜନଜାତି ନେତାଙ୍କୁ ନେଇ ଜୋରଦାର କସରତ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 1423 କୋଟିର ସହାୟତା ରାଶି ପ୍ରଦାନକୁ କ୍ୟାବିନେଟ୍ ମଞ୍ଜୁରୀ। ଗୋ ସମ୍ପଦ ବୀମା ପାଇଁ 85% ଅର୍ଥ ଦେବେ ରାଜ୍ୟ ସରକାର। ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550 କ୍ୱାର୍ଟର୍ସ ନିର୍ମାଣ ସହ 7 ପ୍ରସ୍ତାବରେ ବି ମୋହର। ବ୍ୟବହାର ସୁଧାର ବନ୍ଧୁଟିଏ ଭଳି ଲୋକଙ୍କ ଅଭିଯୋଗ ଶୁଣ। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀରେ ପୁଲିସକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କହିଲେ 8-10 ଘଣ୍ଟାରେ ସୀମିତ ନ ରହୁ ଡ୍ୟୁଟି। ସଶକ୍ତ ପୁଲିସ ପାଇଁ ଯୋଗାଇ ଦିଆଯିବ ଅସ୍ତ୍ରଶସ୍ତ୍ର, ଉପକରଣ ଓ ଯାନବାହନ। ଭଦ୍ରକରେ ତୁମୁଳ କାଣ୍ଡ ଘଟଣା। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଥିବା ଅଭିଯୁକ୍ତ ସହ 10 ଗିରଫ। ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବିଶୃଙ୍ଖଳାକାରୀଙ୍କୁ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିଜେଡିରେ ବିଷମ ସ୍ଥିତି। ମୁଖିଆଙ୍କ ସାମ୍ନାରେ ବିପର୍ଯ୍ୟୟର ଗୋହି ଖୋଳୁଥିବା ପରାଜିତ ନେତାଙ୍କୁ ବିଧାୟକ ଦିଶାରୀଙ୍କ କଡ଼ା କାଉଣ୍ଟର। କହିଲେ ପାର୍ଟି ଛାଡ଼ି ଦିଅନ୍ତୁ ସମାଲୋଚନା କରୁଥିବା ନେତା। ଆହୁରି ତେଜିଲା କଳି। ସେଇ ବଡ଼ ଖବରରୁ ଆରମ୍ଭ କରିବା ଖବର। ଆଜି ରାତି ସୁଦ୍ଧା ଆନ୍ଦୋଳନରୁ ଓହରି ପାରନ୍ତି ନର୍ସ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନର୍ସିଂ ସଂଘ ରାଜି ହୋଇଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନର୍ସିଂ ସଂଘ ସହ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସେମାନଙ୍କୁ ଅପିଲ କରିଛି ଏବଂ ସେମାନେ ରାଜି ହୋଇଛନ୍ତି। ଆଜିଠୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନର୍ସିଂ ସଂଘ ରାଜି ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନ୍ୟପକ୍ଷରେ ନର୍ସିଂ ସଂଘ ସଭାପତି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଫଳପ୍ରଦ ହୋଇଛି ବୋଲି କହିଛନ୍ତି। ଦାବି ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ଆସନ୍ତାକାଲିଠାରୁ ଆମେ ରୋଗୀ ସେବାରେ ଯୋଗଦେବୁ ବୋଲି କହିଛନ୍ତି ନର୍ସିଂ ସଂଘ ସଭାପତି। ସୂଚନାଯୋଗ୍ୟ ଯେ 2013 ପୂର୍ବରୁ ନିଯୁକ୍ତ ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି, ଆର୍ଥିକ ସୁବିଧା ପ୍ରଦାନ, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ, ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ ଭଳି 10 ଦଫା ଦାବି ନେଇ 4 ଦିନ ହେଲା ଆନ୍ଦୋଳନରେ ବସିଥିଲା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଆଜିଠାରୁ ନର୍ସମାନେ ଦିନରାତି ସିରିଞ୍ଛାଡ଼ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ।
ମୁଁ ତାଙ୍କର ଓଡ଼ିଶା ନର୍ସିଂ ଅଫିସର ଆସୋସିଏସନର ଯେଉଁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ମୁଁ ତାଙ୍କୁ ଅପିଲ କରିଛି ଆଉ ଥରେ ଯେ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କରନ୍ତୁ। ଆଉ ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ। ଏହା ହିଁ ହେଇଛି ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବେ।
ଯେହେତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଦାବି ଗୁଡ଼ିକ ଜେନୁଇନ୍ ଏବଂ ସେ ଯଥାସମ୍ଭବ ତାକୁ ପୂରଣ କରିବେ ଆମ ଦାବି ଗୁଡ଼ିକ, ଆମର ମୁଖ୍ୟ ଦାବି ଥିଲା ବୋଲି ସରକାର ଶୁଣୁନଥିଲେ ବୋଲି ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଲୁ ନା। ଯଦି ସରକାର ସେଗୁଡ଼ିକ ଦାବି ପୂରଣ କରିଦେବେ, ତାହେଲେ ଆମେ ଆଉ ରୋଗୀ ସେବାରେ ବ୍ୟାଘାତ କାହିଁ ସୃଷ୍ଟି କରିବୁ? ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି? ଆମେ ନିଶ୍ଚୟ ଆଶାବାଦୀ ଅଛୁ ଯେ ଆମର ଦାବି ନିଶ୍ଚିତ ପୂରଣ ହେବ, ଯଥାସମ୍ଭବ ପୂରଣ ହେବ। ଆଉ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ କାଲିଠୁ ମଧ୍ୟ ରୋଗୀ ସେବାରେ ଯୋଗ ଦେବୁ।
ତେବେ ଅଧିକ ସୂଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଅତୁଲ୍ୟ, ନିହାତି ଭାବରେ ଗୋଟେ ବର୍ତ୍ତମାନ କହିପାରିବା କି ଆଶ୍ୱସ୍ତି ମିଳିଛି, କାରଣ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ସେମାନେ ଯେଉଁ ଚିନ୍ତାରେ ଥିଲେ ସେଥିରୁ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା, ଯେହେତୁ ଆଲୋଚନା ସଫଳ ହେଇଛି ବୋଲି ଉଭୟ ପକ୍ଷ ଦାବି କରୁଛନ୍ତି।
ବିଲକୁଲ ଆଲୋଚନା ସଫଳ ହୋଇଛି ଏବଂ ରାଜ୍ୟ ତମାମ ଯେଉଁ ବିକଳ ଚିତ୍ର ଦେଖିବାକୁ ମିଳୁଥିଲା, ସରକାରୀ ହସ୍ପିଟାଲରେ ନର୍ସମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ରୋଗୀମାନେ କିଭଳି ହଟପଟ ହେଉଥିଲେ, ଛଟପଟ ହେଉଥିଲେ, ଏ ଚିତ୍ର ଦେଖିବା ପରେ ଆଜିର ଆଲୋଚନା ନିହାତି ଆବଶ୍ୟକତା ଥିଲା ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ହିଁ ଆସୋସିଏସନ ସହିତ ବୈଠକ ହେଲା। ଲୋକସେବା ଭବନରେ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟ କମିଟି ଗଠନ ହେଲା, ସେ ଗଠନରେ ସେଥିରେ ଏମାନଙ୍କ 10 ଦଫା ଦାବି ମଧ୍ୟ ଆଲୋଚନା ହୋଇଛି ଏବଂ ଏ ବିଷୟରେ ସରକାର ଅବଗତ ଅଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଅନ୍ୟପଟେ ଆଲୋଚନା ମଧ୍ୟ ପ୍ରାୟତଃ ସଫଳ ହୋଇଛି ବୋଲି କୁହାଯାଇପାରେ, କାହିଁକିନା ଆନ୍ଦୋଳନ ଓହରିବା ପାଇଁ ମନ୍ତ୍ରୀକୁ ଭିତରେ ପ୍ରତିଶ୍ରୁତି ଦେଇ ଆସୋସିଏସନ କର୍ମକର୍ତ୍ତା ବାହାରିଲେ। ଲୋକସଭା ଭବନରୁ ବାହାରିବା ପରେ ଯେଉଁ ଜିଲ୍ଲା ତାଙ୍କର ପରିଷଦ ବୈଠକ ରହିଥିଲା, ସାଧାରଣ ପରିଷଦ ବୈଠକ, ସେ ପରିଷଦ ବୈଠକରେ ଆଲୋଚନା ହେବ। ଖୁବ୍ କମ୍ ସମୟ ଭିତରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତମାମ ଯେଉଁ ପ୍ରତିନିଧିମାନେ ଆସିଥିଲେ, ସରକାରଙ୍କ ସହିତ କ'ଣ କ'ଣ ଆଲୋଚନା ହେଲା, ସରକାର କ'ଣ କ'ଣ ମାନିନେଲେ, କେବେ ସୁଦ୍ଧା ପୂରଣ କରିବେ, ଏ ସମ୍ପର୍କରେ ଯେତେବେଳେ ପ୍ରତିନିଧି ଦଳଙ୍କୁ କୁହାଗଲା, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ପରିଷଦର ଯେଉଁମାନେ ସଦସ୍ୟ ରହିଛନ୍ତି, ପାଖାପାଖି 1000 ସଦସ୍ୟ ଭିଡ଼ିଓ କନଫରେନ୍ସରେ ସାମିଲ ହେବେ ବୋଲି କୁହାଯାଉଛି। ସମସ୍ତଙ୍କର ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ହୁଏତ ଯାହା ଆମେ ଦେଖୁଛେ ଗୋଟେ ପଜିଟିଭ ଉତ୍ତର ଆସିପାରେ ଯେ ଆନ୍ଦୋଳନରୁ ଓହରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଗୋଟେ ବଡ଼ ଖବର ଆସିପାରେ ଯେ ପୁରା ନର୍ସିଂ ଆସୋସିଏସନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ ରାଜ୍ୟ ତମାମ, ସମସ୍ତେ ଆନ୍ଦୋଳନରୁ ଓହରି ପାରନ୍ତି, କାହିଁକିନା ସରକାର ସେମାନଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ଦାବି ପୂରଣ କରିବେ। ଅନ୍ୟପଟେ ଯେଉଁ ଯେଉଁ ଦାବି ରହୁଥିଲେ ଏ ବିଷୟରେ ସରକାର ମଧ୍ୟ ଅବଗତ ଅଛନ୍ତି। ପୂର୍ବରୁ ମଧ୍ୟ ପୂର୍ବ ସରକାର ସମୟରେ ଯଦିଓ ଏମାନେ ଦାବି କରୁଥିଲେ, କିନ୍ତୁ ସରକାରଙ୍କ ସହିତ ଆଲୋଚନା ଅର୍ଥାତ୍ ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇନଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭେଟଘାଟ ହୋଇନଥିଲା। ଯେତେବେଳେ ଆସୋସିଏସନର ପ୍ରତିନିଧିଙ୍କ ସହିତ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକସଭା ଭବନରେ ବୈଠକ କଲେ, ଆଲୋଚନା କଲେ, ସ୍ୱାସ୍ଥ୍ୟ ସଚିବ ଆଲୋଚନା କଲେ, ସେତେବେଳେ ନିହାତି ଏମାନେ ମଧ୍ୟ ଆଶାବାଦୀ ସେମାନଙ୍କ ଦାବି ପୂରଣ ହେବ, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି ତାହା ପୂରଣ ହେବ ଏବଂ ଏମାନେ ମଧ୍ୟ ଆନ୍ଦୋଳନ ଓହରିବା ପାଇଁ ସରକାରଙ୍କ ପାଖରେ ପ୍ରାୟତଃ ପ୍ରତିଶ୍ରୁତି ଦେଇକି ଫେରିଛନ୍ତି।
ଅତୁଲ୍ୟ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସେମାନେ ପୁରା ଆଶାବାଦୀ ଅଛନ୍ତି ସରକାର ତାଙ୍କର ସମସ୍ତ ଦାବିକୁ ପୂରଣ କରିବେ ବୋଲି?
ବିଲକୁଲ, ଦେଖନ୍ତୁ ସେମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଯେତେବେଳେ ବୈଠକ ସରିଲା, ବୈଠକ ସରିବା ପରେ ଆଲୋଚନା ହେବା ପରେ ସେମାନେ ଯେତେବେଳେ ଲୋକସଭା ଭବନରୁ ତଳକୁ ଫେରିଲେ, ସେତେବେଳେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସ୍ପଷ୍ଟ ସୂଚନା ସେମାନେ ଦେଉଛନ୍ତି ଯେ ସରକାର ଆମ କଥା ମାନିବେ ବୋଲି ଆମେ ଆଶାବାଦୀ। ଯେଉଁ ଆଲୋଚନା ହେଲା ଏ ଗୋଟେ ସକାରାତ୍ମକ ଆଲୋଚନା ହେଲା, ସଫଳ ହେଲା ବୈଠକ ଏବଂ ଯେଉଁ ଦାବି ଗୁଡ଼ିକ ରହିଛି ସେ ବିଷୟରେ ସରକାର ଅବଗତ ଅଛନ୍ତି। ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଖୋଦ ସ୍ୱାସ୍ଥ୍ୟ ସଚିବ ଯେତେବେଳେ ବୈଠକରେ ରହିଥିଲେ, ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ପ୍ରାୟତଃ ପ୍ରତିଶ୍ରୁତି ଦେଇଛନ୍ତି ଏ ଦାବି ଗୁଡ଼ିକ ପୂରଣ କରିବା ନେଇ ଏବଂ ଦାବି ଗୁଡ଼ିକ ଯଥାର୍ଥିତ ବୋଲି କୁହାଯାଉଛି। ଏବଂ ଏ କ୍ଷେତ୍ରରେ ଆସୋସିଏସନ ଏଥିରୁ ଆନ୍ଦୋଳନରୁ ଓହରିବା ଛଡ଼ା ଆଉ ଅନ୍ୟାନ୍ୟ କୌଣସି ପନ୍ଥା ହିଁ ନାହିଁ। ଯେହେତୁ ସେମାନେ ମଧ୍ୟ ପଜିଟିଭ ଆଶା ରଖିଛନ୍ତି ଯେ ସରକାର ତାଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରିବେ। ଯେହେତୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାସରିଛି, ସେ କମିଟି ଏସବୁ ବାବଦକୁ ଯେହେତୁ ଅର୍ଥ ବିଭାଗରେ ଫାଇଲ ଅଟକି ରହିଥିଲା, ତେଣୁ ସେ ବିଭାଗରେ କମିଟିରେ ମଧ୍ୟ ସଦସ୍ୟ ରହିଛନ୍ତି, ତେଣୁ ହୁଏତ ଏମାନଙ୍କ ଯେଉଁ ଦାବି ରହିଛି ଏ କମିଟି ଦ୍ୱାରା ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିଶେଷ ସରକାର ତାଙ୍କ ଦାବି ପୂରଣ କରିବେ। ତେଣୁ ଏମାନେ ମଧ୍ୟ ଆଶାବାଦୀ ଯେହେତୁ ଦାବି ପୂରଣ ହେବ, ତେଣୁ ଆନ୍ଦୋଳନରୁ ଓହରିବାର କୌଣସି ଅରାଜି ନାହାନ୍ତି ସେମାନେ।
ତେବେ କେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି ସେ ସମୟ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ରାଜ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳନ, ଦୁଗ୍ଧ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ଗୋ ସମ୍ପଦ ବୀମା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ବେଳେ ଏଥିରେ 85% ସରକାର ଦେବେ ଏବଂ 15% ଚାଷୀ ଦେବେ। ସେହିପରି ଓମ୍ଫେଡ୍କୁ ସଶକ୍ତ କରିବା ପାଇଁ ସହାୟତା ଦେବେ ରାଜ୍ୟ ସରକାର। ହର୍ଡର ଚାଷ ପାଇଁ ଚାଷୀଙ୍କୁ ଇନସେଣ୍ଟିଭ୍ ଦିଆଯିବ। ତେବେ ଆଗାମୀ 5 ବର୍ଷରେ 1423 କୋଟି ଟଙ୍କାର ସହାୟତା ରାଶିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥିସହିତ ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550 ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ ହେବ। 30 ମାସ ମଧ୍ୟରେ କ୍ୱାର୍ଟର୍ସ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବେସରକାରୀ ଡିଲରଙ୍କୁ ଆଉ 1.5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ଦିଆଯାଇଥିବା ବେଳେ ବରିଷ୍ଠ ବିଚାରପତି, ଜୁଡିସିଆଲ ଅଫିସରଙ୍କ ପାଇଁ ନିୟମରେ ସଂଶୋଧନ କରାଯାଇଛି।
7ଟି ଏଜେଣ୍ଡା ଉପରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଲା ପରେ ସେ ବିଷୟବିନ୍ଦୁ ଉପରେ ଅନୁମୋଦନ ରାଜ୍ୟର କ୍ୟାବିନେଟ୍ ଦେଇଛନ୍ତି। ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ବାଛୁରୀମାନଙ୍କୁ ଖାଦ୍ୟ, ତାଙ୍କର ସୁଷମ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାଛୁରୀମାନଙ୍କର ଯେଉଁ ତାଙ୍କର ପ୍ରପର ଗ୍ରୋଥ ହେଲେ ଆଗାମୀ ଦିନରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ, ସେ ଦୃଷ୍ଟିକୋଣରୁ ବାଛୁରୀମାନଙ୍କର ଖାଦ୍ୟ, ବାଛୁରୀ ପାଳନ, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲିନ୍ ପିରିୟଡ଼ରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କୁ ସହାୟତାର କଥା ଏବଂ ଓମ୍ଫେଡକୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତାର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହେଇଛି।
ହଜିଯିବା ସ୍ଥିତିରେ ହିଜବୁଲ୍ଲା। ଇସ୍ରାଏଲ ଏୟାରଷ୍ଟ୍ରାଇକ୍ରେ ଆତଙ୍କୀ ସଂଗଠନର ମୁଖ୍ୟ ହସନ ନସରଲ୍ଲାହର ମୃତ୍ୟୁ ପରେ ଲାଗିଲା ବଡ଼ ଝଟକା। ସୂଚନା ଅନୁସାରେ ଲେବାନନ ରାଜଧାନୀ ବେରୁତର ଏକ ଗୁପ୍ତ ସ୍ଥାନରେ ରହୁଥିଲା ହସନ। ତେବେ ଗତକାଲି ରାତିରେ ଇସ୍ରାଏଲର ଏୟାରଷ୍ଟ୍ରାଇକ୍ରେ ହସନ ସହିତ ତା ଝିଅ ଜେନବର ଏବଂ ବହୁ ଆତଙ୍କୀଙ୍କର ମୃତ୍ୟୁ ଘଟିଛି। ଆକାଶମାର୍ଗରୁ ଘନ ଘନ ମିଜାଇଲ ମାଡ଼ରେ ହିଜବୁଲ୍ଲାର ମୁଖ୍ୟାଳୟ ବି ଧ୍ୱଂସ ହୋଇଯାଇଛି। ଲେବାନନ ପଟୁ ଇସ୍ରାଏଲ ଉପରେ ରକେଟ୍ ଆକ୍ରମଣର ଠିକ୍ ଦିନକ ପରେ ଏଭଳି ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି ଇସ୍ରାଏଲ ସେନା। ହସନ ନିହତ ହେବା ପରେ ସେ ଆଉ ପୃଥିବୀରେ ଆତଙ୍କ ରଚିପାରିବ ନାହିଁ ବୋଲି ସୋସିଆଲ ମିଡିଆରେ କହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। 32 ବର୍ଷ ଧରି ହିଜବୁଲ୍ଲାର ମୁଖ୍ୟ ଥିବା ହସନର ମୃତ୍ୟୁ ପରେ ହିଜବୁଲ୍ଲାର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗିଯାଇଛି। ଇସ୍ରାଏଲ ଆକ୍ରମଣରେ ଏହି ଆତଙ୍କୀ ସଂଗଠନର ପ୍ରାୟ ସବୁ କମାଣ୍ଡରମାନେ ମଧ୍ୟ ନିପାତ ହୋଇଯାଇଥିବାରୁ ହସନ ପରେ କିଏ ସଂଗଠନର ନେତୃତ୍ୱ ନେବ ତାକୁ ନେଇ ପଡ଼ିଛି ଭାଳେଣି। ଇସ୍ରାଏଲ ଉପରେ ବଦଲା ନେବା ପାଇଁ ଯିଏ ବି ହିଜବୁଲ୍ଲାର ମଙ୍ଗ ଧରିବ ସେ ଉଭୟ ହିଜବୁଲ୍ଲାର ସମସ୍ତ ଆଭ୍ୟନ୍ତରୀଣ ଗୋଷ୍ଠୀ ଏବଂ ଇରାନୀ ସମର୍ଥକଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର। ତେଣୁ ଏସବୁକୁ ଦୃଷ୍ଟିରେ ରଖି ହସନର ଶିଷ୍ୟ ହାସିମ ସଫିଦ୍ଦିନ ହିଜବୁଲ୍ଲାର ପରବର୍ତ୍ତୀ ମୁଖ୍ୟ ବନିପାରେ ବୋଲି ଅନୁମାନ କରାଯାଉଛି। ତେବେ ହିଜବୁଲ୍ଲାର ରାଜନୈତିକ ବ୍ୟାପାର ତଦାରଖ କରୁଥିବା ଏବଂ ଜିହାଦ କାଉନସିଲର ସଦସ୍ୟ ସଫିଦ୍ଦିନକୁ ଆମେରିକା 2017ରେ ଆତଙ୍କବାଦୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାଜିମାତ ପରେ ପଡ଼ୋଶୀ ଝାଡ଼ଖଣ୍ଡ ଉପରେ ବିଜେପିର ନଜର। ସେଠାରେ ବହୁ ସଂଖ୍ୟକ ଓଡ଼ିଆ ଭୋଟର ଥିବାରୁ ବିଜେପିର ଝାଡ଼ଖଣ୍ଡ ଷ୍ଟ୍ରାଟେଜିରେ ଓଡ଼ିଶା ନେତାଙ୍କର ରହିପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦିନକ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରି ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠୁ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଟାଣୁଆ ଓଡ଼ିଆ ନେତା, କେନ୍ଦ୍ରମନ୍ତ୍ରୀ, ବିଧାୟକ ଓ ସାଂସଦ।
ଝାଡ଼ଖଣ୍ଡରେ ସତ୍ତା ବଦଳାଇବ କି ଓଡ଼ିଶାର ସକ୍ସେସ୍ ଫର୍ମୁଲା? ବିଜେପିର ଝାଡ଼ଖଣ୍ଡ ସମରସଜ୍ଜାରେ ଓଡ଼ିଆ ଯୋଦ୍ଧାଙ୍କୁ ଗୁରୁ ଦାୟିତ୍ୱ। ପୋଷ୍ଟର ବୟ ସାଜିବେ ମୋହନ ମାଝୀ, ଜୋନ୍ ଜଗିବେ ଓଡ଼ିଆ ନେତା। ଆସନ୍ତା ନଭେମ୍ବର ଆଡ଼କୁ ହୋଇପାରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଓଡ଼ିଶାରେ 24 ବର୍ଷର ବିଜେଡି ଦୁର୍ଗ ଭୁଷୁଡ଼ାଇ ଉତ୍ସାହିତ ଥିବା ରାଜ୍ୟ ବିଜେପିର ଛାମୁଆ ନେତା ପଡ଼ୋଶୀ ଝାଡ଼ଖଣ୍ଡରେ ବି ପଦ୍ମ ଫୁଟାଇବାକୁ ଆରମ୍ଭ କଲେଣି କସରତ। ସେଠାରେ ଥିବା ଓଡ଼ିଆ ଭୋଟରଙ୍କୁ ପରିବର୍ତ୍ତନର ବାର୍ତ୍ତା ଦେବାକୁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 30ରେ ସେ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ। 30ରେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଓ ଅକ୍ଟୋବର 1ରେ ଚାଇବାସାର କୋହ୍ଲାନରେ ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ। ସଫଳ ସାନ୍ତାଳ ଜନଜାତି ଚେହେରା ଭାବେ ମୋହନଙ୍କ ଉପସ୍ଥିତି ବିଜେପିର ଆଦିବାସୀ ଭୋଟ ବ୍ୟାଙ୍କକୁ ବଳ ଦେବ ବୋଲି ଆଶା କରାଯାଉଛି। ସେପଟେ ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଯୋଜନାର ଶୁଭାରମ୍ଭ ସହ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପି ସାଂସଦ ମମତା ମହାନ୍ତ ବି ସେଠାରେ ବୈଠକ କରିବା ସହ କୁଟୁମୀ ଭୋଟ ଉପରେ ଫୋକସ୍ କରିଛନ୍ତି।
यहाँ जो आया हूँ वो दो मकसद है, एक तो परिवर्तन यात्रा के लिए है, दूसरा माननीय प्रधानमंत्री जनजाति उन्नत ग्राम योजना का भी यहाँ से शुभारंभ होगा। परिवर्तन होगा झारखंड में,
किस तरह का परिवर्तन आप चाह रहे हैं? आप
सरकार का परिवर्तन होगा, हमारा सरकार होगा।
ମୋ ସମାଜର ବି ଲୋକ ବହୁତ ସେଠି ରୁହନ୍ତି, କୁଡ଼ମୀ ସମାଜର, ତା ସହିତ ଆଦିବାସୀ ସମାଜର ଲୋକ ବହୁତ ରହନ୍ତି। ଆମର ତ ଦାୟିତ୍ୱ ରହିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆସିନି। ହେଲେ ପ୍ରଥମ ଥରେ ମୁଁ ଯାଇଥିଲି, ମୁଁ ମୋ ସମାଜର ଗୋଟେ ପ୍ରୋଗ୍ରାମରେ ଯାଇଥିଲି। ଆଗକୁ ମଧ୍ୟ ଯିବାର ସମ୍ଭାବନା ଅଛି।
ଯେତେବେଳେ ଓଡ଼ିଶାରେ ବି ନିର୍ବାଚନ ହୁଏ, ଝାଡ଼ଖଣ୍ଡରୁ ନେତାମାନେ ଆସନ୍ତି ପ୍ରଚାର କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ ପ୍ରଚାର କରିବା ପାଇଁ, ତାର ପ୍ରଭାବ ଆଦିବାସୀଙ୍କ ଭିତରେ ନିଶ୍ଚୟ ରହିବ। 100 ଦିନର ଯେଉଁ କାର୍ଯ୍ୟକାଳ, ତା ଭିତରେ ଯାହା କିଛି ତାଙ୍କର ଉପଲବ୍ଧି ସେଗୁଡ଼ାକ ସେ ବଖାଣିବେ ସେ ନିର୍ବାଚନରେ ଏବଂ ସେ କିଛି ମାତ୍ରାରେ ଝାଡ଼ଖଣ୍ଡରେ ଭୋଟରମାନଙ୍କୁ, ବିଶେଷ କରି ଆଦିବାସୀ ଭୋଟରମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଝାଡ଼ଖଣ୍ଡ ଭୋଟରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ଭୂମିକା କ'ଣ ରହିବ ତା ଉପରେ ବି ନଜର ରହିଛି। ରଘୁବର ଦାସ ଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଥରର ଝାଡ଼ଖଣ୍ଡ ବିଜେପି ସଭାପତି ଏବଂ 5 ଥରର ବିଧାୟକ ବନିଥିବା ହେଭିୱେଟ୍ ନେତା। ତେବେ ତାଙ୍କ ହୋମଗ୍ରାଉଣ୍ଡ ଜାମଶେଦପୁର ଇଷ୍ଟରୁ ଏବେ ବିଧାୟକ ଅଛନ୍ତି ସରଜୁ ରୟ, ଯିଏକି ଜେଡିୟୁରେ ସାମିଲ ହୋଇଛନ୍ତି ଓ ଭଲ ଦବଦବା ବି ରଖିଛନ୍ତି। ଯେହେତୁ ବିଜେପି ଝାଡ଼ଖଣ୍ଡରେ ଜେଡିୟୁ ଓ ଆଜସୁ ସହ ମେଣ୍ଟରେ ଲଢ଼ିବ, ତେଣୁ ରଘୁବର ଦାସ ଏଥର ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇ ନପାରନ୍ତି ବୋଲି ଅନୁମାନ କରାଯାଉଛି। ଏପଟେ ଗତକାଲି ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ଝାଡ଼ଖଣ୍ଡର ବିଜେପି ନିର୍ବାଚନ ସହ ପ୍ରଭାରୀ ଥିବାରୁ ରଘୁବରଙ୍କ ସହ ପ୍ରାୟ 2.5 ଘଣ୍ଟାର ଏହି ସାକ୍ଷାତ ବେଳେ ଝାଡ଼ଖଣ୍ଡ ରାଜନୀତି ପ୍ରସଙ୍ଗରେ ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ये चुनाव में
जनता दल यू और आजसू पार्टी का साथ गठबंधन होगा। गठबंधन का जो सीट शेयरिंग है 99% फाइनल हो चुका है, एक दो सीट का ही चर्चा बाकी है।
ଝାଡ଼ଖଣ୍ଡରେ ରହନ୍ତି ପ୍ରାୟ 20 ଲକ୍ଷ ଓଡ଼ିଆ ଭାଷାଭାଷୀ ଲୋକ ଏବଂ ପ୍ରାୟ 18% ଓଡ଼ିଆ ଭୋଟର। ଏକଦା ଓଡ଼ିଶାର ଦୁଇଟି ଗଡ଼ଜାତ ଅଞ୍ଚଳ ଥିବା ଷଢ଼େଇକଳା ଓ ଖରସୁଆଁରେ 70% ଲୋକ ଓଡ଼ିଆ କହୁଥିବା ବେଳେ ପୂର୍ବ ଓ ପଶ୍ଚିମ ସିଂଭୂମ ସମେତ 10ଟି ଜିଲ୍ଲାରେ ବି ରହନ୍ତି ଓଡ଼ିଆ ଭାଷାଭାଷୀ। ତେଣୁ ଝାଡ଼ଖଣ୍ଡର ଓଡ଼ିଆ ବେଲ୍ଟରେ ଓଡ଼ିଶାର ନେତାମାନେ ବିଜେପିର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବେ ବୋଲି ଆଶା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଝାଡ଼ଖଣ୍ଡ ସୀମାକୁ ଲାଗିଥିବାରୁ ଏହି 4 ଜିଲ୍ଲାର ବରିଷ୍ଠ ବିଜେପି ନେତା, ସାଂସଦ ଓ ବିଧାୟକମାନଙ୍କୁ ଝାଡ଼ଖଣ୍ଡରେ ଡେରା ପକାଇବାକୁ ଓ ପ୍ରତିଟି ଜୋନ୍ ଜଗିବାକୁ ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ଝାଡ଼ଖଣ୍ଡର ପ୍ରାୟ 26% ଆଦିବାସୀ ଜନସଂଖ୍ୟାକୁ ଦେଖି ଓଡ଼ିଶାର ଆଦିବାସୀ ନେତାଙ୍କୁ ଏସବୁ ଇଲାକାରେ ପ୍ରଚାର ମଙ୍ଗ ସମ୍ଭାଳିବାକୁ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି।
ବିହାର ଯେତେବେଳେ ଅନଡିଭାଇଡେଡ୍ ଥିଲା, ସେ ସମୟରୁ 89 ମସିହାରୁ ସେଠିକାର ନିର୍ବାଚନ ପରିଚାଳନା ପାଇଁ ସମସ୍ତଙ୍କୁ ଦାୟିତ୍ୱ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ 14ଟା ବିଧାନସଭାରେ ଦାୟିତ୍ୱ ପ୍ରାୟ ପ୍ରାୟ ଆମକୁ ଦିଆଯାଏ ଏବଂ ଆମ ତରଫରୁ ମଧ୍ୟ ଇନିସିଏସନ୍ କରାଯାଏ। ଜଣେ ଜଣେ ବିଧାନସଭାରେ ରହନ୍ତି। ଏଥର ମଧ୍ୟ ସେମାନେ ଯେଉଁମାନଙ୍କୁ ସିଲେକ୍ଟ କରିଛନ୍ତି, ସେମାନେ ମଧ୍ୟ ନିର୍ବାଚନ କାମରେ ଲାଗିଛନ୍ତି। ସେଠିକାର ଇଲେକ୍ସନ ମ୍ୟାନେଜମେଣ୍ଟ ଅନ୍ୟାନ୍ୟ ବିଷୟ ଦେଖୁଛନ୍ତି ଏବଂ ଆଉ ଯେଉଁମାନେ ପ୍ରଚାର ଅନ୍ୟାନ୍ୟ କାର୍ଯ୍ୟରେ ଯିବେ, ସେଥିରେ ଯେଉଁମାନଙ୍କର ସେଠି କିଛି ଆବଶ୍ୟକ ପଡ଼ିବ ସେମାନେ କହିବେ, ସେମାନେ ନିଶ୍ଚୟ ପ୍ରଚାର ପାଇଁ ଯିବେ।
ଓଡ଼ିଶାରେ ଲଗଭଗ ଆପଣଙ୍କର ବହଳାଗୁଡ଼ାଠୁ ଚାଇଁବସା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଧାୟକମାନଙ୍କୁ ଦିଆହେଇଛି। ମୟୂରଭଞ୍ଜର ବି ବିଧାୟକମାନଙ୍କୁ ଦିଆହେଇଛି, କେଉଁଝରର ଏମପି ଅନ୍ତର ନାୟକକୁ ମଧ୍ୟ ଦିଆହେଇଛି। ଯେହେତୁ ବିଧାନସଭା ଚାଲିଥିଲା ସେଇ ସମୟରେ କିଛି ବିଧାୟକମାନେ ଆସିପାରିନଥିଲେ ବା ଏମପି ମାନେ ଆସିପାରିନଥିଲେ, କିନ୍ତୁ ଅନ୍ୟମାନେ ସେମାନେ ତାଙ୍କ ଆରମ୍ଭ କରିଦେଇଛନ୍ତି। ମୋତେ ମଧ୍ୟ ସେଇ କ୍ରମରେ ପଟକା ବିଧାନସଭାର ଦାୟିତ୍ୱ ଦିଆହେଇଛି।
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ 2019ରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ ସରକାର ଗଢ଼ିଥିଲେ। ତେବେ 2024 ଲୋକସଭା ନିର୍ବାଚନରେ 14 ଆସନରୁ 8ଟି ଜିତିଥିବା ବିଜେପି ବେଶ୍ ଆଶାବାଦୀ ଅଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, କପିଳେନ୍ଦ୍ର ପ୍ରଧାନ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଷ୍ଟେସନ ଘଟଣାରେ ଆଇନ ମନ୍ତ୍ରୀଙ୍କ କଡ଼ା ତାଗିଦ। ସେ କହିଛନ୍ତି, କିଛି ଦୁର୍ବୃତ୍ତ ସାମାଜିକ ଗଣମାଧ୍ୟମର ରାସ୍ତା ଦେଇ ଅପପ୍ରଚାର କରିବାକୁ ଉଦ୍ୟମ କରୁଛନ୍ତି। ସେଥିରେ କିଛି ରାଜନୈତିକ ଶକ୍ତି ବି ବିଶୃଙ୍ଖଳା ସୃଷ୍ଟି ପାଇଁ ମୁଣ୍ଡ ଖେଳାଉଛନ୍ତି। ତାହା ସେ କରିପାରିବେ ନାହିଁ। ସରକାର ସେ କଥାକୁ ଦୃଢ଼ତାର ସହ ଦମନ କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଭଦ୍ରକ ଏସ୍ପି କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ସାଂସଦ, ବିଧାୟକ ଓ ଡିଆଇଜିଙ୍କ ସହ ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା ହୋଇଛି। ପରେ ଜିଲ୍ଲାରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସେ ଅପିଲ କରିଛନ୍ତି। ଗତକାଲି ସୋସିଆଲ ମିଡିଆରେ ଏକ ବିବାଦୀୟ ଫଟୋ ପୋଷ୍ଟକୁ ନେଇ ଜଣେ ଅଭିଯୁକ୍ତଙ୍କ ଗିରଫ ଦାବି କରି ରାଲି ଚାଲିଥିବା ବେଳେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ 3 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ତା ସହିତ ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ି ବି ଭଙ୍ଗାରୁଜା ହୋଇଥିଲା। ସେପଟେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଥିବା ଯୁବକଙ୍କ ସହ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସେ ପଦକ୍ଷେପ ନେବା ଆରମ୍ଭ ହୋଇଛି ଏବଂ ଆପଣମାନେ ବି ସମସ୍ତେ ଦେଖୁଛନ୍ତି, ସେ କଥାକୁ ଧୀରେ ଧୀରେ ପ୍ରଶମନ କରିବାର ବ୍ୟବସ୍ଥା ଆରମ୍ଭ ହୋଇଛି। କିଛି ଦୁର୍ବୃତ୍ତ ସବୁ ଜାଗାରେ ଯେଉଁ ସାମାଜିକ ଗଣମାଧ୍ୟମର ରାସ୍ତା ଦେଇକି ବିଭିନ୍ନ ପ୍ରକାର ଅପପ୍ରଚାର କରିବାର ଯେଉଁ ଚେଷ୍ଟା କରୁଛନ୍ତି ଏବଂ କିଛି ରାଜନୈତିକ ଶକ୍ତି ବି ସେଥିରେ ମୁଣ୍ଡ ଖେଳାଉଛନ୍ତି, ସେଥିରେ କେମିତି ବିଶୃଙ୍ଖଳା ବିଭିନ୍ନ ଜାଗାରେ ସୃଷ୍ଟି ହେବ ବୋଲି, ସେ କଥା ସେ କରିପାରିବେ ନାହିଁ। ସରକାର ସେ କଥାକୁ ଦୃଢ଼ତାର ସହିତ ଦମନ କରିବେ।
ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କୋଉ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କଣ ହଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ କୌଣସି ବା ସ୍ତରକୁ ଯାଇପାରେ।
ସମ୍ବଲପୁରରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ଯୋଗଦେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏହାପରେ ଜେଲ୍ ଛକଠାରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଜୟନ୍ତ। ଆଜି ଅଁଳାପାଲିଠାରେ ହେଲିକପ୍ଟରରେ ପହଞ୍ଚିବା ପରେ ସେଠାରେ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବା ସହିତ ପାଛୋଟି ନେଇଥିଲେ। ପରେ ହାଟପଡ଼ାଠାରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନରେ ସାମିଲ ହୋଇଥିଲେ ବୈଜୟନ୍ତ ପଣ୍ଡା। ଲୋକଙ୍କୁ ମୋବାଇଲ ଫୋନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିବା ପ୍ରକ୍ରିୟା ବାବଦରେ ବୁଝାଇଥିଲେ। ଲୋକଙ୍କ ଘରକୁ ଯାଇ ଷ୍ଟିକର ମଧ୍ୟ ଲଗାଇଥିଲେ।
ସେଠାରେ ବିଧାୟକ ଜୟନାରାୟଣ ମିଶ୍ର ଏବଂ ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହାପରେ ଦୁର୍ଗାପାଲି ସ୍ଥିତ ହୋଟେଲ ରିଭରିନ୍ଠାରେ ଏକ ଦଳୀୟ ବୈଠକରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା।
ଆଜି ସମ୍ବଲପୁର ଆସିଛି ମୁଁ ଆମର ଦଳର ସଦସ୍ୟତା ଅଭିଯାନ ପାଇଁ। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଆମେ ଭାଗ ନେଲୁ, ରିଭ୍ୟୁ କଲୁ। ଭାରତୀୟ ଜନତା ପାର୍ଟି ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଦେଶ ବହୁତ ଆଗକୁ ଯାଇଛି ଏବଂ ଏଟା ସମ୍ଭବ ହୋଇପାରିଛି ଆମର କୋଟି କୋଟି ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ମଧ୍ୟ ସଦସ୍ୟତା ବହୁତ ମାତ୍ରାରେ ବଢ଼ୁଛି। ଆମେ ଆଜି ସମ୍ବଲପୁରରେ ଦେଖିଲୁ, ଅନ୍ୟ ଜିଲ୍ଲାମାନଙ୍କରେ ମୁଁ ଦେଖିଛି ପବ୍ଲିକରେ ବହୁତ ଉତ୍ସାହ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବା ପାଇଁ।
ସଦସ୍ୟତା ଅଭିଯାନ ପାଇଁ ମାନ୍ୟବର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆସିଥିଲେ ଆଉ ସେ ସଦସ୍ୟତା ରିଭ୍ୟୁ କରିଛନ୍ତି ଏବଂ ଅଧିକ ସଦସ୍ୟତା କରିବା ପାଇଁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କର ଏଇ ଆହ୍ୱାନକୁ ଆମେ ପାଥେୟ କରି ଆଗାମୀ ଦିନରେ ଅଧିକ ସଦସ୍ୟ ସଂଗ୍ରହ କରିବା ପାଇଁ ଆମେ ଅଭିଯାନ ଚଳାଇଛୁ।
ଏହି ଖବର ସହିତ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।